ମିଶ୍ରଣ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି, ଯେ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, ସେ ଦଳକୁ ନିଶ୍ଚୟ ଶକ୍ତିଶାଳୀ କରିବ। ଆଉ ଅଧିକ ଆମ କାର୍ଯ୍ୟକର୍ତ୍ତାମାନେ ଯଶସ୍ୱୀ ହେବା ପାଇଁ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ନିଶ୍ଚିତ ଭାବରେ ଆମେ ସାତ ବିଧାନସଭା, ପାର୍ଲାମେଣ୍ଟ ଭଦ୍ରକରେ ଜିତିବା ସହଜ ଆଉ ସରଳ ହେବ। ଏବଂ ଏଠିକାର ଯେଉଁ ଭ୍ରଷ୍ଟ ଶାସନ ଓଡ଼ିଶାରେ ଅଛି ସରକାର, ତାକୁ ବିତାଡ଼ିତ କରିବା ପାଇଁ, ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଲୋକ ଯେଉଁ ସଂକଳ୍ପ ନେଇଛନ୍ତି, ନିଶ୍ଚିତ ଭାବରେ ଏ ମିଶ୍ରଣ, ମହାମିଶ୍ରଣ ନିଶ୍ଚୟ ସହାୟକ ହେବ।
ଦେଖନ୍ତୁ, ସର୍ବପ୍ରଥମେ ମୋ ସହିତ ଯେଉଁ ମୋର ସମର୍ଥକ ଆଜି ବିଶାଳ ସଂଖ୍ୟାରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ସର୍ବପ୍ରଥମେ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ନିଜର ଆଦର୍ଶ ମାନି ଏକ ଗୁଣ୍ଡୁଚି ମୂଷାର ଭୂମିକା ନେଇ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରିବି ବୋଲି ଭାବି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ଦେଖନ୍ତୁ, ଆଜି କେବଳ ଭଦ୍ରକ ନୁହେଁ, ସାରା ଓଡ଼ିଶାରେ ଆପଣ ଦେଖନ୍ତୁ, ଯୁବକମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି ଭାରତୀୟ ଜନତା ପାର୍ଟି ପ୍ରତି, ତାର ପ୍ରତିଫଳନ ଆପଣ ସବୁ ଜାଗାରେ ଦେଖିପାରୁଥିବେ। କାରଣ ବିଗତ ଯେଉଁ 24 ବର୍ଷ, 25 ବର୍ଷ ଯେଉଁ ସ୍ଥାଣୁ ସରକାର, ଆଜି ଯେଉଁଭଳି ଭାବେ ଓଡ଼ିଶାରେ ଯେଉଁଭଳି ଭାବେ ସରକାର ଚାଲିଛି, ତାହାକୁ କୌଣସି ବି ଓଡ଼ିଆ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିର ଜୟ ଜୟଗାନ କରୁଛନ୍ତି। କିଛି ଆଶା ନାହିଁ, କେବଳ ଯୁବକମାନଙ୍କୁ ସଂଗଠିତ କରି ନେତୃମଣ୍ଡଳୀ ଯେଉଁ ଦାୟିତ୍ୱ ଦେବେ, ଆଗାମୀ ଦିନରେ ତାହାକୁ ସୁଚାରୁ ରୂପେ ତୁଲାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଦେଖନ୍ତୁ, ଦଳ ଶୀର୍ଷ ନେତୃତ୍ୱ, ଆମର ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲା ନେତୃତ୍ୱ ଯାହା ବି ନିଷ୍ପତ୍ତି ନେବେ, ତାକୁ ମୁଁ ସ୍ୱାଗତ କରିବି। ଯଦି ବି ମୋତେ ସୁଯୋଗ ଦିଏ ଦଳ, ନିଶ୍ଚିତ ମୁଁ ନିର୍ବାଚନ ବି ଲଢ଼ିବି। ଭାରତୀୟ ଜନତା ପାର୍ଟି ପ୍ରତି, ନରେନ୍ଦ୍ର ମୋଦିଙ୍କ ପ୍ରତି ଯେପରି ଭାବେ ଆକୃଷ୍ଟ ହୋଇ ଆଜି ହଜାର ହଜାର ଯୁବକ ଆମ ସହିତ ସାମିଲ ହେଲେ, ନିଶ୍ଚିନ୍ତ ଆଗାମୀ 2024ରେ ଏ ଭାରତୀୟ ଜନତା ପାର୍ଟି ପାଇଁ ଏକ ଶୁଭ ସଂକେତ।
ନିଶ୍ଚିତ ଭାବରେ ସିତାଂଶୁ ବାବୁ ଏବଂ ତାଙ୍କର ସହଯୋଗୀ ଯେଉଁ ଶତାଧିକ ସହଯୋଗୀ ଯେଉଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲାକୁ ଶକ୍ତିଶାଳୀ କରିବ ଏବଂ ତାର ପ୍ରଭାବ ମଧ୍ୟ ସାରା ଓଡ଼ିଶାରେ ପଡ଼ିବ। ତାର କାରଣ ଯେଉଁ କଥା ମୁଁ ପୁଣି ରିପିଟ୍ କରିବା ପାଇଁ ଚାହୁଁଛି, ଆଜି ଯେଉଁପରି ଭାବରେ ଏଠି ବାଇକ୍ ରାଲି ହେଲା ଏବଂ ଶତାଧିକ କର୍ମୀ ଜଏନ୍ କଲେ, ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣମାନଙ୍କର ଜରିଆରେ, ଅର୍ଥାତ୍ ଗଣମାଧ୍ୟମ ଜରିଆରେ ସାରା ଓଡ଼ିଶାବାସୀ ଦେଖିବେ। ଦେଶବାସୀ ତ ଦେଖିବେ, କିନ୍ତୁ ଓଡ଼ିଶାବାସୀ ପୁରା ଦେଖିବେ ଏବଂ ଯେଉଁପରି ଭାବରେ ପରିବର୍ତ୍ତନର ମନ ଲୋକଙ୍କ ପାଖରେ ପହଞ୍ଚି ସାରିଛି, ଅର୍ଥାତ୍ ଲୋକ ଚାହୁଁଛନ୍ତି ଯେ ଏ ଭ୍ରଷ୍ଟାଚାରୀ ସରକାର, କଳଙ୍କିତ ସରକାରକୁ ଆଉ ରଖିବା ନାହିଁ। ତେଣୁ 2024ରେ ଯେଉଁ ପରିବର୍ତ୍ତନ କେତେବେଳେ ହେବ? ଯେତେବେଳେ ଏଇ ପ୍ରକାର ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତି, ବିଭିନ୍ନ ସଂଗଠନ, ଆମ ଜନତା ଯେତେବେଳେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିକରି ଗୁଣ୍ଡୁଚି ମୂଷା ଭଳିଆ କାମ କରିବେ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ସରକାର ହେବ ବହୁମତରେ, ଏଥିରେ ଦ୍ୱିମତ ନାହିଁ।